ଗାଁରୁ ବାହାରିଲା 1 କୋଟି ଟଙ୍କା। ଏତେ ଟଙ୍କା ଦେଖି ଚମକି ପଡ଼ିଲେ ସମସ୍ତେ। ସରକାରୀ ଅଧିକାରୀ ଦେଲେ ମୁଣ୍ଡରେ ହାତ। ଟଙ୍କା ଗଣି ଗଣି ହାଲିଆ ହେଲେ ସରକାରୀ ଅଧିକାରୀ। ଗାଁରୁ ବାହାରିଲା ବିଡ଼ା ବିଡ଼ା ବଣ୍ଡଲ ବଣ୍ଡଲ ଟଙ୍କା। ଏତେ ଟଙ୍କା ଦେଖି ଚମକି ପଡ଼ିଲେ ସମସ୍ତେ। ଚାରିଆଡ଼େ ପଡ଼ିଗଲା ଚହଳ। ଏକାଥରେ ଏତେ ଟଙ୍କା ଆଗରୁ କେବେ ଦେଖିନଥିଲେ ଗ୍ରାମବାସୀ। ହଠାତ୍ ଏତେ ଟଙ୍କା ଦେଖିବା ପରେ ସମସ୍ତେ ଧାଇଁ ଆସିଲେ। ଲୋକସଭା ନିର୍ବାଚନ 2024 ମଧ୍ୟରେ ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ସତର୍କ ମୋଡ୍ରେ ଅଛନ୍ତି। ଶୁକ୍ରବାର ରାତିରେ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ର ଅଧିକାରୀମାନେ ତାମିଲନାଡୁର ତିରୁଚିରାପଲ୍ଲୀର ଇଟାରାଇ ଗ୍ରାମରେ ଥିବା ଏକ ଘରୁ 1 କୋଟି ନଗଦ ଟଙ୍କା ଜବତ କରିଛନ୍ତି। ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ର ଅଧିକାରୀମାନେ ତିରୁଚିରାପାଲ୍ଲୀର ଇଟାରାଇ ଗ୍ରାମରେ ଘରେ ପଶି ଏହାକୁ ଖୋଜିଥିଲେ। ସେମାନେ ଏକ ବ୍ୟାଗରେ ମୋଟ 1 କୋଟି ନୋଟ୍ ଥିବା ନୋଟ୍ ପାଇଥିଲେ। ପ୍ରଦୀପ କୁମାର କହିଛନ୍ତି ଯେ ଜିଲ୍ଲା କଲେକ୍ଟରଙ୍କ ନିର୍ବାଚନ ନିୟନ୍ତ୍ରଣ କକ୍ଷକୁ ଏକ ଫୋନ୍ କଲ୍ ଆସିଥିଲା ଓ ଟଙ୍କା ସମ୍ପର୍କରେ ସୂଚନା ମିଳିଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗାଁର ଏକ ଘରେ ମୁଦ୍ରା ନୋଟ୍ ରଖାଯିବା ସୂଚନା ପାଇବା ପରେ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ର ଅଧିକାରୀମାନେ ସେଠାକୁ ଯାଇଥିଲେ। ଆଉ ଚଢ଼ାଉ ସମୟରେ ନଗଦ ଏତେ ଟଙ୍କା ଦେଖି ଅଧିକାରୀମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ଦେଇଥିଲେ। ବର୍ତ୍ତମାନ ଆୟକର ଅଧିକାରୀମାନେ ଅନୁସନ୍ଧାନ କରୁଛନ୍ତି ଯେ ଘରେ ଏତେ ପରିମାଣର ନଗଦ ଟଙ୍କା କିଏ ରଖିଛି ଏବଂ ଆସନ୍ତା ଲୋକସଭା ନିର୍ବାଚନ ସମୟରେ ଏହାକୁ ବ୍ୟବହାର କରାଯିବ କି ନାହିଁ, ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।